ଖୁସି କି ଆଜି ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହେଲା। ସବୁ କାଷ୍ଟ ଆଣ୍ଡ କ୍ରୁ ସବୁକିଛି ଆପଣ ଜାଣିଲେ ଆଜି ଏଇଠିକି ଆସିକି। ଆଣ୍ଡ ଯେମିତି ଟାଇଟଲଟା ହେଇଛି ଅପରେସନ୍ ଅପହରଣ, ଡେଫିନେଟଲି ଟାଇଟଲଟା ବହୁତ ସୁନ୍ଦର, ବହୁତ ଡିଫରେଣ୍ଟ ଆଣ୍ଡ ନିହାତି ଭାବେ ଆ ଭିତରେ ଗୋଟିଏ ଟ୍ୱିଷ୍ଟ ଆଣ୍ଡ ଟର୍ନ ବହୁତ ସାରା ରହିଛି। ବଟ୍ ୟେସ୍, କିଡ଼ନାପିଂ ହେଉଛି ମେନ୍ ଜିଷ୍ଟ ଫିଲ୍ମର। ଦେଖିବେ ଆପଣ ସମସ୍ତେ ଯେବେ ଥିଏଟର୍ସରେ ଫିଲ୍ମ ରିଲିଜ୍ ହେବ କି କିଏ କାହାକୁ କିଡ଼ନାପ୍ କରୁଛି, କ'ଣ ପାଇଁ କିଡ଼ନାପ୍ କରୁଛି ଆଣ୍ଡ କ'ଣ ପାଇଁ ଫିଲ୍ମର ଟାଇଟଲ୍ କିଡ଼ନାପିଂ ଉପରେ ରଖାଯାଇଛି ଅପରେସନ୍ ଅପହରଣ।
ଆପଣଙ୍କୁ କିଏ ଅପହରଣ କରୁଛନ୍ତି ନା ଆପଣ କାହାକୁ ଅପହରଣ କରୁଛନ୍ତି?
ସେଇଟା ତ ଫିଲ୍ମ ରିଲିଜ୍ ହେଲେ ଜଣାପଡ଼ିବ, ଏଇ ଜିନିଷ ତ ଏବେ କହିହେବନି। ବଟ୍ ଡେଫିନେଟଲି କିଏ ନା କିଏ କାହାକୁ ଅପହରଣ ନିଶ୍ଚୟ କରୁଛି ଆଣ୍ଡ ସେଇଟା ହେଉଛି ମେନ୍ ପାର୍ଟ ପୁରା ଫିଲ୍ମର, ପୁରା ଷ୍ଟୋରିର। ସୋ ସେଇଟା ତ ଏବେ ମୁଁ ରିଭିଲ୍ କରିପାରିବିନି, ବଟ୍ ସେ ଯେଉଁ କିଡ଼ନାପିଂ ଭିତରେ ସମସ୍ତଙ୍କୁ ବହୁତ ମଜାମସ୍ତି ନିହାତି ଆସିବ ଆଣ୍ଡ ଯାହା ଆପଣ ଭାବିନଥିବେ ନିହାତି ଭାବେ ଷ୍ଟୋରିରେ ସେୟା ହିଁ ଅଛି।
ଆଚ୍ଛା, ସେ ଅପହରଣର ପ୍ରକୃତ ବିଷୟବସ୍ତୁ କ'ଣ? ଅପହରଣ ନା ଅପହରଣ?
ସରି?
ଅପହରଣଟା ଅପହରଣରେ ରହିଯାଉଛି ନା ଆଉ କିଛି ଆଗକୁ ଯାଉଛନ୍ତି ଆପଣ?
ଟ୍ୱିଷ୍ଟ ମାନେ ସେ କହିବାକୁ ଚାହୁଁଛନ୍ତି ଟ୍ୱିଷ୍ଟ ଆଉ କ'ଣ କିଛି ଅଛି ତା ଭିତରେ?
ଡେଫିନେଟଲି ଟ୍ୱିଷ୍ଟ ରହିଛି। ଅପହରଣ, ସେଥିପାଇଁ ତ ଅପହରଣଟା ମେନ୍ ଜିଷ୍ଟ, କିଡ଼ନାପିଂଟା ମେନ୍ ଜିଷ୍ଟ ଷ୍ଟୋରିର। ଅପହରଣ ଭିତରେ ବି ବହୁତ ସାରା ମଜାମସ୍ତି ରହିଛି, ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି। ମୁଁ ଯେମିତି କହିଲି କି ଯାହା ଆପଣ ଭାବି ନଥିବେ କି କେହି ବି କେବେ ଭାବି ପାରିବନି, ଷ୍ଟୋରି ସେଇ ଆଡ଼କୁ ହିଁ ନେଇକି ଯିବ। ସୋ ଥିଏଟରରେ ବସିକି ଲୋକ ଗୋଟେ ଜିନିଷ ଭାବୁଥିବେ, ବଟ୍ ହେଲା ବେଳେ ଆଉ ଗୋଟେ ଜିନିଷ ହେବ।
ଦର୍ଶକ ଏଥିରେ ଏକ୍ସଟ୍ରା କ'ଣ ଦେଖିବେ?
ମୋ ଅଗେନଷ୍ଟରେ ଆକାଶ ଦାସ ଅଛନ୍ତି ଆଉ ଆମ ଫିଲ୍ମରେ ବହୁତ ସାରା କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି। ସମରେଶ ଦାଙ୍କ ଟିମ୍ ସହିତ ମୁଁ ଆଗରୁ କାମ କରିଛି, ବଟ୍ ଏଇ ଟିମ୍ଟା ଡେଫିନେଟଲି କମ୍ପ୍ଲିଟଲି ନୂଆ ମୋ ପାଇଁ। ଆମ ଡିରେକ୍ଟର, DOP ସମସ୍ତେ କୋଲକାତାରୁ ଆଣ୍ଡ ଆକାଶ ଦାଙ୍କ ସହିତ ବି ଆଗରୁ କାମ କରିଛି। କୁରୁକ୍ଷେତ୍ର ଫିଲ୍ମରେ ସମସ୍ତଙ୍କୁ ଆମ ପେୟାର ଆଉ ଆମ ଯୋଡ଼ି ବହୁତ ବଢ଼ିଆ ଲାଗିଥିଲା। ଆଶା କରୁଛି କି ଏଥର ବି ଏଇ ଫିଲ୍ମରେ ବି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆମ ଏଣ୍ଟାୟାର ଟିମ୍, ଆମ ଯୋଡ଼ି ଆଣ୍ଡ ପୁରା କାଷ୍ଟ, ଆମେ ଯେତିକି ମେହନତ କରିକି ନେଇକି ଆସିବାକୁ ଚାହୁଁଛୁ ଫିଲ୍ମଟାକୁ, ସେତିକି ଭଲ ପାଇବା ବି ଦର୍ଶକ ନିହାତି ଦେବେ।
ଆଉ ସୋମେଶ ରାଉତରାୟ ଅଛନ୍ତି ଏଥିରେ ପ୍ରଡ୍ୟୁସର, ତାଙ୍କର କିଛି ଅଛି ଆପଣଙ୍କ ସହିତ କିଛି
ଭୂମିକା?
ଡେଫିନେଟଲି ତାଙ୍କର ବି ବହୁତ ହି ଇମ୍ପୋର୍ଟାଣ୍ଟ ଭୂମିକା ଅଛି ଫିଲ୍ମରେ।
ସେଟା ଗୋଟେ ସିକ୍ରେଟ୍?
ଦର୍ଶକ ଏଥିରେ କ'ଣ ଏକ୍ସଟ୍ରା ଦେଖିବାକୁ ପାଇବେ?
ଏକ୍ସଟ୍ରା ସେୟା ହିଁ ତ ଏକ୍ସଟ୍ରା, ସବୁ କିଛି ଏକ୍ସଟ୍ରା ହିଁ ଅଛି, ସବୁ କିଛି ଡିଫରେଣ୍ଟ ହିଁ ଅଛି।
Thank you.